ବହୁତ ଜରୁରୀ video, important video, watch till end। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ଇମ୍ପୋର୍ଟାଣ୍ଟ କଥା ହେଲା, ଭିଡ଼ିଓକୁ ଟିକେ ଲାଷ୍ଟ ତକ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍ ଅଛି। ପହିଲା ଇମ୍ପୋର୍ଟାଣ୍ଟ କଥା ହେଲା, ସବୁଠୁ ଡିଫିକଲ୍ଟ ବିଷୟ, ଡିଫିକଲ୍ଟ ଚାପ୍ଟର, କଠିନ ବିଷୟର ନାଁ କମେଣ୍ଟ କର। ସେଇ ବିଷୟକୁ ଆସନ୍ତା ଲାଇଭ୍ କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଆଉ ଥରେ ଶୁଣି ରଖ, ଡିଫିକଲ୍ଟ ବିଷୟ ନା ନିଜର ନିଜର ଯେଉଁଟା ବି ଅଛି, ନାଇଁ ସେଇ ବିଷୟରେ କିଛି ବୁଝା ପଡ଼ୁନି, ଫର୍ମୁଲା ଆଭେଲେବୁଲ୍ ନାହିଁ, ସେଇ ବିଷୟର ନା, କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କୌଣସିଟା ବି ଦରକାର, ସେଇ କମ୍ପ୍ଲିଟ୍ ବିଷୟର ନା କମେଣ୍ଟ କର। ସେ କୌଣସି ବି ବିଷୟ ହେଇଥାଇପାରେ, ଯାହାକୁ ଯେଉଁଟା ଡିଫିକଲ୍ଟ ଲାଗୁଛି, କଠିନ ବିଷୟ। ଚାଲ, ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା, ପ୍ରତିଦିନ କିଛି ଶିଖିବାକୁ ଚେଷ୍ଟା କର। ସମୟ ବହୁତ କମ୍ ଥାଏ କୌଣସି ଏଣ୍ଟ୍ରାନ୍ସ ପାଇଁ। ସମୟ ସରିଗଲେ ଚିନ୍ତା କଲା ଆଉ କିଛି ନା। ଏବେ ସମୟ ଅଛି। ଯଦି ସେଇ ଏକ୍ଜାମ୍ର କୌଣସି ଡିଟେଲ୍ ବୁଝିବାର ଅଛି, syllabus, exam date, form fill up, document, କୌଣସି ପ୍ରକାର ଯଦି ବି ତୁମର ପ୍ରୋବ୍ଲେମ୍ ଅଛି, ତାହେଲେ ଏଠି ଦେଖିପାରୁଥିବ, ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି, ସେଠି ଭିଜିଟ୍ କର। ଫେସବୁକ୍ରେ ଯାଇକି ସର୍ଚ୍ଚ କରିବ ଚିକୁ ସାର୍ ଲାଇଭ୍ ବୋଲି, ସେଠି ଗ୍ରୁପ୍ ଆସିବ, ସେଠି ଯାଇକି ମେସେଜ୍ କରିପାରିବ। ମୁଁ ପକ୍କା ମେସେଜ୍ ରିପ୍ଲାଏ କରି କ୍ଲିଅର୍ କରିବି। ମେକ୍ ସିଓର ପରୀକ୍ଷା ଆଗରୁ ପଚାରିବ। ପରୀକ୍ଷା 2 ଦିନ ଆଗରୁ କିଛି ଲାଭ ଏକା ନାହିଁ। ଶିଖିବା ଲାଗି ଚାହୁଁଛ କିଛି ନୂଆ ଜିନିଷ, ତ ପରୀକ୍ଷା ଆଗରୁ ପଚାର। ଆଉ କୌଣସିଟା ବି ଯଦି କିଛି ବୁଝିବାର ଅଛି, କୌଣସି ପ୍ରକାର ସିଲାବସ୍, OMR କ'ଣ, କୌଣସି ପ୍ରକାର ବି ଏଇ କମେଣ୍ଟ ବକ୍ସରେ ପଚାର। ନିଜ ନାଁ ସାଙ୍ଗେ କ୍ଲାସ୍ ନମ୍ବରଟା ପକ୍କା ଲେଖିବ, ନେମ୍, କେତେ କ୍ଲାସ୍, ଆଉ କଡ଼ା ବିଷୟ ଯେଉଁଟା ପ୍ରଥମରୁ କହିଲି, କଡ଼ା ବିଷୟ କେଉଁଟା। ଆଉ ମେନ୍ କଥା ହେଲା, ଆମେ ଚେଷ୍ଟା କରିବା 100% ନିଜ ଆଡ଼ୁ ପୁରା ବେଷ୍ଟ ଦିଅ, ତାକି ପରୀକ୍ଷାର ଜିତିବା ଆଉ ହାରିବା ସକ୍ସେସ୍ ଉପରେ କନଫିଡେଣ୍ଟ ଆସିବ, ନାଇଁ ମୁଁ କିଛି ଶିଖିଛି, କିଛି ପୁରା ବେଷ୍ଟ ଦେଇକି ଆସିବି। ସେଟା ପାଇଁ ରେଗୁଲାର କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। 3D rule ଗୋଟେ ବତେଇଥିଲି, ଚ୍ୟାନେଲରେ ଅଛି, ଭିଜିଟ୍ କର ଆଉ ଦେଖ 3D ରୁଲ୍ରେ କ'ଣ କ'ଣ କରିବାର ଅଛି। ଏଇଟା ଲଗେଇଦେବି ଭିଡ଼ିଓ ତଳେ, ଦେଖିଦେବ ଭିଡ଼ିଓ ସରିଲା ପରେ ଯେ କ'ଣ ସେଇଟା 3D rule. ଆଉ ତାର ଲିଙ୍କଟା କେଉଁଠି ଅଛି? ଡେସ୍କ୍ରିପସନ୍ ବକ୍ସରେ ଅଛି। ଚ୍ୟାନେଲକୁ ଭିଜିଟ୍ କରି ସେଟା ବି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲ, ଡିଫିକଲ୍ଟ ବିଷୟ ନା ଲେଖିକି ଯାଅ, ତାକି ମୁଁ ଆଗାମୀ ଭିଡ଼ିଓରେ କ୍ଲିଅର୍ କରିଦେବି ବିଷୟ। ଦେଖିପାରୁଥିବ, "What are keys to success?" ସଫଳତାର ଚାବି କ'ଣ, କେମିତି କ'ଣ ଟିକେ ପାଠ ପଢ଼ିବା, କେମିତି ଡିସିପ୍ଲିନ୍ ରହିବା, ସେଇ ଉପରେ ଅଛି। Link in description. ଜୟ ଜଗନ୍ନାଥ। ଆଶା କରୁଛି ତୁମ ଡିଫିକଲ୍ଟ ବିଷୟର ନାଁଟା ଲେଖିକି ଯାଅ କମେଣ୍ଟ ବକ୍ସରେ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ତାକି ସେମାନେ ବି କିଛି ଶିଖିବେ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଦେଖ, ଏଇ ଭିଡ଼ିଓ ତଳେ ଗୋଟେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିକି ଯାଅ ଆଉ ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ସବୁ ଭିଡ଼ିଓକୁ ଦେଖ।